ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ଟ୍ରାଫିକ୍ ପୁଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଗଳିକନ୍ଦିରେ ଧରପଗଡ଼ ମଧ୍ୟ କରାଯାଉଛି। ନିୟମ ଖିଲାପକାରୀଙ୍କ ମୋଟା ଅଙ୍କର ଚାଲାଣ ମଧ୍ୟ କଟାଯାଉଛି। ଏତେ ସତ୍ତ୍ୱେ ନିୟମକୁ ମାନିବାକୁ ନାରାଜ ଗାଡ଼ି ଚାଳକ। ସେପଟେ କିନ୍ତୁ ଏହାର ଅନ୍ୟ ଏକ ରୂପ ଦେଖିବାକୁ ମିଳିଛି ଜୟପୁର ସହରରେ। ପରିବହନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଖୁଲ୍ଲମ ଖୁଲ୍ଲା ନିୟମ ଭାଙ୍ଗି ବୁଲୁଛନ୍ତି ଗାଡ଼ି ଚାଳକ।
ମୁଣ୍ଡରେ ନାହିଁ ହେଲମେଟ୍, ରାସ୍ତାରେ ବେପରୁଆ ଗାଡ଼ି ଚାଳନା। ତିନି କଣ ଚାରି ଜଣଙ୍କୁ ବି ବସାଇ ରାସ୍ତାରେ ଖୁଲମ ଖୁଲା ବୁଲୁଛି ବାଇକ୍ ଚାଳକ। ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ବି କରୁଛି। ଏଭଳିକି ଗାଡ଼ି ଟାଙ୍କି ଉପରେ ବସାଇ ଶିଶୁର ଜୀବନକୁ ବାଜି ଲଗାଇବାକୁ ପଛାଉ ନାହାନ୍ତି ଚାଳକ। ଯିଏ ଯେଉଁଠି ଚାହୁଁଛି ଗାଡ଼ି ପାର୍କ କରୁଛି। ଏ ଦୃଶ୍ୟ ହେଉଛି ଜୟପୁର ସହରର ଦୃଶ୍ୟ। ନୂଆ ମୋଟର ଯାନ ଲାଗୁର 4 ଦିନ ପରେ ବି ଏଠି ପରିସ୍ଥିତି ସୁଧୁରୁନି। ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସର ଖାମଖିଆଲି ମନୋଭାବ ଓ ସଚେତନତାର ଅଭାବ ଯୋଗୁଁ ଲୋକେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି।
କୋରାପୁଟ ଜିଲ୍ଲାର ପରିବହନ ବିଭାଗ ସ୍ଥାଣୁ ପାଲଟି ଯାଇଛି। ବିଶେଷ କରି ଯଦି ପରିବହନ ବିଭାଗ କହିବେ ସ୍ଥାଣୁ ପାଲଟିଛି, ଆଉ ଜୟପୁର ପୋଲିସ ବି ତାକୁ ଫଲୋ କରୁନି ଯେ ଯେଉଁ ଆଇନ ମୋଟର ଆଇନ ନୂଆଟା କାର୍ଯ୍ୟକାରୀ କଲା, ଯେତେ 6 ମାସ ଏକ୍ସଟେନସନ୍ କଲା ପରେ 1 ତାରିଖରୁ କଡ଼ାକଡ଼ି ହେଇଛି, କିନ୍ତୁ ଆମେ ଅନୁଭବ କରୁନୁ କୋରାପୁଟ ଜିଲ୍ଲାରେ ଏଇଟା କଡ଼ାକଡ଼ି ହେଇଛି।
1 ତାରିଖ ଦିନ ମୁଁ ଗୋଟେ 5-7ଟା ଲୋକକୁ 3 ଜଣ ବସେଇକିରି ନେବାର ମୁଁ ନିଜେ ଦେଖିଛି। ସମସ୍ୟା କିଛି ନାହିଁ, ପୋଲିସ ବାଲା ଷ୍ଟ୍ରିକ୍ଟଲି ଯଦି ଏଟାକୁ ଷ୍ଟେପ୍ ନେବେ ସକ୍ସେସ୍ ହେବ।
ନୂଆ ଟ୍ରାଫିକ୍ ଆଇନକୁ ସ୍ୱାଗତ କରିବା ସହିତ ନିୟମ ମାନିବା ପାଇଁ କିଛି ସ୍ଥାନୀୟବାସୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନାହାନ୍ତି ଆବଶ୍ୟକୀୟ ପୋଲିସ କର୍ମଚାରୀ। ଟାଉନ ଥାନା ଅଧିକାରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ଏହା ପାଇଁ ସ୍ପେଶାଲ ଷ୍ଟାଫ୍ କେତେ ଗୋଟେ ଦେବା କଥା, ଆଉ ୟା ଉପରେ ଟିକେ ଗୁରୁତ୍ୱ ଦେବା କଥା। ଡିଏଲ୍ ବନେଇ ନାହାନ୍ତି କି ସେମାନଙ୍କର ଗାଡ଼ିର କାଗଜପତ୍ର ନାହିଁ କି ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସରକାରଙ୍କ ତରଫରୁ ସତର୍କ ସୂଚନା।
ପୁଲିସକୁ ଯେଉଁ ପାୱାର ଦିଆହେଇଛି କି 3 ଜଣିଆ ଡ୍ରାଇଭିଂ କି ସିଟ୍ ବେଲ୍ଟ ହେଲା କି ହେଲମେଟ୍, ବିନା ହେଲମେଟ୍ରେ ବାଇକ୍ ଚଲେଇବା, ଷ୍ଟାଫ୍ ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ବର୍ତ୍ତମାନ କିନ୍ତୁ ଏତେ ଅସୁବିଧା ନାହିଁ, ଆମର ଷ୍ଟାଫ୍ ସଫିସିଏଣ୍ଟ ହେଇଯାଇଛନ୍ତି। ତ ତେଣୁକରି ଆମେ ସବୁ ଆଜିଠୁ ଆରମ୍ଭ କରିବୁ ବୋଲିକିରି ଡିସାଇଡ଼୍ କରିଛୁ।
ସାରା ଓଡ଼ିଶାରେ ନୂତନ ମୋଟରଯାନ ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଥିବା ବେଳେ ଜୟପୁର ସହରରେ ନୂତନ ମୋଟରଯାନ ନିୟମକୁ ପାଳନ କରାଯିବା ଦେଖାଯାଉନି। ନା ଏଥିପ୍ରତି ନିଘା ଅଛି ପରିବହନ ବିଭାଗର, ନା ପୋଲିସ ଏଥିପ୍ରତି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।